ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏବେ ଚାଲିଲୁ ରାମେଶ୍ୱର ମନ୍ଦିର ଦର୍ଶନ ପାଇଁ। ଆୟୁଷ ତ ପୁରା ଧୋତି ଫୋତି ରେଡ଼ି, ମୁଁ ଟିକେ ତାଙ୍କ ସହିତ ମ୍ୟାଚ୍ କରି ପିନ୍ଧିଦେଇଛି। ଲୁକ୍ କେମିତି ଲାଗୁଛି କହିବ। ଚାଲ ଚାଲ, ଗୁଗୁଲି ମ୍ୟାଡ଼ାମ୍ ପୁରା ବ୍ୟସ୍ତ ହେଇଗଲେଣି, ନହେଲେ ମୋ ବେକଟାକୁ ଆଗ ତଣ୍ଟିଟାକୁ ଚିପି ଦେବେ। ଏଇ ସ୍ଲିପର ନେଇଯିବା, ଏଇଟା ନେଇଯିବି।
ହଁ, ସେ ଇଏରେ ସେ ଲାଇଟ୍ ବୋର୍ଡରେ କେମିତି ହେଇଛି ତାଲାଟା ସେଇଠି ଇଏରେ ଥୁଆନି ଝରକାରେ, ଆମର ଝରକାରେ ଥୁଆ ହେଇଥିଲା।
ଗୁଗୁଲି କମ୍। ଇଏ ଗୋଟେ ମ୍ୟାଡ଼ାମ୍ ମୋ ତଣ୍ଟିଟାକୁ ଚିପିବା ବାକି ଥିଲା। ଆମର କିଛି ମ୍ୟାଚିଂ ହଉ କି ନ ହଉ, ଜୁଏଲାରୀ କିନ୍ତୁ ମ୍ୟାଚିଂ। ଇଏ ପୁରା ଆଜି ଆନା ସାଜିଛନ୍ତି। ଏଠୁ ଗୋଟେ ନେଇକି ଯିବେ ଆକା। ଆକା ନେଇକି ଯିବେ, ଗୋଟେ ନେଇକି ଯିବ ଆଜି ଗୋଟେ।
ଆମର ବା ସବୁ ଗୋଟେ ଗୋଟେ ଅଛନ୍ତି।
ଓକେ, ଚାଲ, let's go. ଗୁଗୁଲି ଚାଲ। ରାତିରେ ଆମେ ରାତିରେ ପହଞ୍ଚିଥିଲୁ, ଦିନ ହେଇଗଲା।
ସେଟା ବାହାରେ କେମିତି ଦେଖାଯାଉଛି?
ୱାଓ। ଏ ଭଗବାନ, ଆମେ ଆସି ପହଞ୍ଚିଗଲୁ
ରାମେଶ୍ୱରମ୍। ଆନା ଚାଲିଛନ୍ତି ଆଗରେ।
ଆନା।
ଆନା।
ଆନା, ଏମାନେ ସବୁ ଗାଧେଇ ଆସୁଛନ୍ତି, ଆମେ ଛିଞ୍ଚି ହେଇଯିବା ଟିକେ ଆଉ।
நேற்று ரெண்டு பக்கம்
ବଢିଆ ଲାଗୁଛି ନା?
मेन गेट का पास है लाकर है, लाकर में छोड़ दे चप्पल है, अंदर जाके दर्शन करके ऐसे पीछे आ जाओ। वो गेट वो ये मेन गेट। फोन स्विच ऑफ कर, अंदर अलाउड नहीं है, स्विच ऑफ कर दो।
ଆମେ ଏବେ ଏଣ୍ଟ୍ରି କଲୁ, ଏପର୍ଯ୍ୟନ୍ତ ଆମକୁ ଗଜରା ମିଳିନି, ଦେଖାଯାଉ ମିଳୁଛି କି ନାହିଁ। ଚନ୍ଦନାଇ, ଗୁଗୁଲି, ଚନ୍ଦନାଇ ଯେତେ ଡେଇଁ ମୋ ହାଇଟ୍ ପାଉନି, ମୁଁ ଛୋଟିଆଟି ହେଇଯାଉଛି। ହଉ ଆସ ଯିବା, କେମିତି ଜଲ୍ଦି ଜଲ୍ଦି ଯାଇ ଦର୍ଶନ ସରେଇ ଦବୁ। ବେଳାବେଳି ବି ବାହାରିକି ପଳେଇ ଆସିଲୁ, ତ ଦର୍ଶନ କେମିତି ସରେଇ ଦବୁ। ଲୁକ୍ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ମୁଁ ଯେହେତୁ ଚାଲୁଛି, କ୍ୟାମେରାଟା ଟିକେ ଅପ୍ ଡାଉନ୍ ହେଉଛି, ଆଡ଼ଜଷ୍ଟ କରିନେବେ। କେତେ ସକାଳୁ କେମିତି ଖରା ପୁରା ହେଇଗଲାଣି। କେତେ ଜୋରେ ଭିଡ଼, ହେ ଭଗବାନ, ଆମେ କେତେବେଳେ ଆଜି ଦର୍ଶନ ସାରିବୁ? ଚାଲନ୍ତୁ ଯିବା। କେତେ ଭିଡ଼। ଚାଲ, ପୁରା ତିରୁପତି ଲାଇନ୍ ଭଳିଆ ଲାଗୁଛି। ଆମେ ଏବେ ବ୍ୟାରିକେଡ ଭିତରେ ପଶି ଯାଇଛୁ। ପୁରା ଆୟୁଷ, ପୁରା ତିରୁପତି ନା ଆୟୁଷ? ପୁରା ଲାଗୁଛି ଏମିତି ତିରୁପତି ଗାଇଲା ଭଳିଆ, ସେମ୍ ଜିନିଷ। ପୁରା ଲାଇନ୍ ବାଇ ଲାଇନ୍ ବ୍ୟାରିକେଡ ଭିତରେ ପୁରା ଚାଲିଛୁ। ଅଧାରୁ ଫୋନ୍ ଆଲାଉ ନାହିଁ, ତ ଫୋନ୍ ରଖିକି ହିଁ ଯିବୁ। ଯେତିକି ବାଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଶାଢ଼ୀ ପିନ୍ଧି ଆ ଭିତରେ ପଶିକି ଯିବା ଭାରି କଷ୍ଟ। ହଉ ଚାଲ। ତାଙ୍କର ଦିଅନ୍ତୁନି। ଯେହେତୁ ମନ୍ଦିର।
ଏ କୋଉ ପଟେ ଦର୍ଶନ କରିବା?
ଏଇପଟକୁ ଯାଇକି ସେପଟକୁ ଆସେ, ତ ଆଗକୁ ଆଲାଉ ନଥିବ, ସେଥିପାଇଁ ମୁଁ ଟିକେ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ।
ଭଲ ଟେଷ୍ଟ ଲଡୁଟା ଥିଲା।
ଆମେ ଏବେ ଦର୍ଶନ ସାରିକି ଆସିଲୁ, ଭୋଗ ମିଳିଲା। ମନ୍ଦିର ଭିତରୁ ଆଲାଉ ନଥିଲା, ତ ସେଇଠୁ ଅଧାରୁ ମୁଁ ଷ୍ଟପ୍ କରିଦେଇଥିଲି, ମରା ହେଇଯାଇଥିଲା, ଫୋନ୍ ଆଲାଉ ନଥିଲା। ତ ଦର୍ଶନ ସାରିକି ଆମେ ଫେରିଲୁ। ବହୁତ ଜଲ୍ଦି ଦର୍ଶନ ହେଇଗଲା, ବେଳାବେଳି ପଳେଇ ଆସିଥିଲୁ, ବଢ଼ିଆ ଲାଗିଲା। ଚାଲ, ଏଇପଟେ ଥିଲା ଏକ୍ଜିଟ୍ ପଏଣ୍ଟଟା, ତ ଆମେ ଏକ୍ଜିଟ୍ କରିକି ପଳେଇ ଆସିଲୁ। ବହୁତ ଭିଡ଼ ପୁରା ଅଛି, ସେଇ ଭିଡ଼ ଭିତରେ ଜଲ୍ଦି, ବହୁତ ଜଲ୍ଦି ଦର୍ଶନ ହେଇଗଲା। 7:30 ସୁଦ୍ଧା ଆମ ଦର୍ଶନ କମ୍ପ୍ଲିଟ୍ ହେଇଗଲା।
ଚାଲ। ତ ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟଟା, ତ ପୁରା ଟୋଟାଲି ବାହାରକୁ ହିଁ ଯିବ। ଆମର ଟିକେ ଫଟୋ ସୁଟ୍ ହେଇକା ଚାଲିଛି। ତ ଆମର ଦର୍ଶନ ହେଇକା ସରିଗଲାଣି, ଆମେ ଏବେ ପଳେଇବୁ ରୁମ୍କୁ। ସେଠି ଟିକେ ଦର୍ଶନ ସରିଗଲାଣି, ତ ରୁମ୍କୁ ଏବେ ପଳେଇବୁ। ସେଠି ଟିକେ ଫ୍ରେଶ୍ ହେଇକା ହେଇ ଯିବା ଧନୁଷକୋଟି ବୁଲିବା ପାଇଁ। ଦେଖାଯାଉ, ଆମର ବି ଟିକେ ଫଟୋ ହେଇକା, ଭିଡ଼ିଓ ହେଇକା ଢେର ସାରା କରିବୁ, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବୁ। ଏତେ ବୁଲି ବୁଲିକି ଫଟୋ ଉଠେଇବାକୁ ପାଉନଥିଲୁ, ଏଇଠି ପାଇଗଲୁ। ବଢ଼ିଆ ଜାଗା ହେଇଛି କିନ୍ତୁ। ଚାଲନ୍ତୁ, ଫଟୋ ଭିଡ଼ିଓ ଢେର ସାରା ଉଠେଇବା। ଏଇଠି ଭୋଗ ମିଳୁଛି, ପ୍ରସାଦ। ଏ ଭୋଗ ନବା ଆଉ ପାଣି ବି ନେଇ ଆସିଛୁ। ଯେତକ ପାପ ଅଛି ସବୁ ପାପୀ ମାନେ ଧୋଇ ଗାଧେଇକିନି ପାପ କ୍ଷୟ କରିବେ।
କେଇଟା ନବ କେଇଟା?
କହୁଛି ବା, ଗୁଗୁଲି ପିଇବେ ଫକୁଲା ନଡ଼ିଆ ପଇଡ଼। ଗୁଗୁଲି, କି ପଇଡ଼ ପିଇବ?
ବୁଲେଇ ପକେଇଲାଣି ବା। ପିଇଦେ, ଦି ଚାରିଟା ପିଇଦେ।
କେମିତିଆ ଗୁଗୁଲି, କେମିତିଆ? ନା, ପାଟିରେ କୁହ। ପିଇଦେଲା ଆଗ, ପିଇ ଦେଇକି ତମ ଜୀବନଟା ରକ୍ଷା ପାଇଯାଅ। ହେ ଭଗବାନ, ତାକୁ ଯୋଉଥିରେ ନାଳି ଦିଅ ମଲେଇ, ତାକୁ ମଲେଇ ଯୋଉଥିରେ ଥିବ। ଓହୋ, ନଡ଼ିଆ। ପୂଜା ସାରିକି ଯୋଉ ଥକି ଯାଇଥିଲି, ଟିକେ ପଇଡ଼ ପିଇକି ଆତ୍ମା ଶାନ୍ତି ହବ। ଏଠି ସବୁ ବିକ୍ରି ହଉଛି ଜିନିଷ ଏଇଟା, ସିନ୍ଦୁର ହେଇକା ବି ଏଠି ବିକ୍ରି ହଉଛି। ମିଠା ତ ବଢିଆ ଅଛି, ମିଠା ଲାଗୁନି? ଏଇଟା ଦେଖିଲ। ଏ ଭଗବାନ, ତାଙ୍କୁ ଗୋଟେ ଦେଖେଇ ଦେଖେଇ ତାଙ୍କର ଟାଣ ନଡିଆ ପଡିଗଲା ବୋଲି ଇଏ ତାକୁ ପୁରା ଦେଖେଇ ଦେଖେଇ। ଚାଖ ଚାଖ ଟିକେ, କେମିତିଆ ଫାକଲା? ଏ ଭଗବାନ, ଗୁଗୁଲି କିଛି ଦେଖେଇ ଦେଖେଇ ପିଉଛନ୍ତି। ଇଲୋ ବାପଲୋ, ଧୋତିରେ ସ୍କୁଟି କିନ୍ତୁ ଭାରି ମାନୁଛି। ତ ବୁଲି ଯିବା ପାଇଁ ଯାଇ ସ୍କୁଟି ରେଣ୍ଟରେ ନେଇ ଆସିଲେ। ଏଇ, ମତେ ଦବ ଚଲେଇବା ପାଇଁ, ଆଗରୁ କହିଦେଲି। ଦବ ନା? ଡବଲ ହେଲମେଟ ଆଇଲନି। ବାପଲୋ। ବୁଲାବୁଲି କରିବା ପାଇଁ ନେଇ ଆସିଲି ସ୍କୁଟି। ତାପରେ ଆମେ ନେକ୍ସଟ କୁଆଡ଼େ ଯିବୁ ଆପଣମାନେ ଦେଖିବେ ମୋ ନେକ୍ସଟ ଭିଡ଼ିଓରେ। ରୁମକୁ ଯିବୁ, ଚେଞ୍ଜ ଚାଞ୍ଜ କରି ତାପରେ ଯୁଆଡ଼େ ବୁଲିଯିବୁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆମେ କୁଆଡ଼େ ଯାଉଛୁ। Bye, love you, see you again. ସ୍ୱାମୀ ସାଙ୍ଗରେ ସ୍କୁଟିରେ ବସିକି ବୁଲିବାର ମଜା ଅଲଗା। ସ୍ୱାମୀ ଧୋତିକୁ ମୁଁ ପୁରା ସାଉଥ। ଚନ୍ଦନ, ତମ ସ୍କୁଟି କିନ୍ତୁ ମାନୁନି, ତମେ ତା ଦେହରେ ଲୁଚି ଯାଉଛ। ହଉ, ଚାଲନ୍ତୁ, ବାଇ ବାଇ।